ବେଙ୍ଗାଲୁରୁର ମୋବାଇଲ ଡାକ୍ତର। ଡାକ୍ତର ନୁହନ୍ତି ତ ଲୋକଙ୍କ ପାଇଁ ସାକ୍ଷାତ ଦେବଦୂତ, ଯାହାଙ୍କୁ ବେଙ୍ଗାଲୁରୁ ଓ ପାଖ ଆଖ ଅଞ୍ଚଳର ଲୋକେ ମୋବାଇଲ ଡାକ୍ତର ବୋଲି ଜାଣନ୍ତି। ସକାଳ ହେଲେ ବାହାରି ପଡ଼ନ୍ତି ଲୋକଙ୍କ ଚିକିତ୍ସା ପାଇଁ। ସକାଳ 8ଟାରୁ ରାତି 11ଟା ଯାଏଁ ତାଙ୍କ ଆଖିକୁ ନିଦ ନଥାଏ। ଏମିତି ଜଣେ ଭିନ୍ନ ଡାକ୍ତର ହେଉଛନ୍ତି ଡାକ୍ତର ସୁନୀଲ କୁମାର ହେବି। ଆଜିକାଲିକା ସମାଜରେ ଡାକ୍ତରଙ୍କ ଦୌରାତ୍ମ୍ୟର ଅନେକ ଖବର ପ୍ରକାଶ ପାଉଛି। ଥରେ ଡାକ୍ତର ହୋଇଗଲେ ଗୋଡ଼ ତଳେ ଲାଗୁନି। ଟଙ୍କା ନଦେଲେ ରୋଗୀ ଦେଖିବାକୁ ରୋକଠୋକ ମନା କରିଦେଉଛନ୍ତି। ପୁଣି ଦେଖା କରିବାକୁ ଡାକ୍ତରଙ୍କ କ୍ଲିନିକ୍ ଆଗରେ ରୋଗୀଙ୍କ ଲମ୍ବା ଲାଇନ୍। ଏପରି ଅନେକ ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଏମିତି କିଛି ହାତଗଣତି ଡାକ୍ତର ଅଛନ୍ତି, ଯେଉଁମାନେ ଡାକ୍ତର ରୂପରେ ଦେବଦୂତ ସାଜିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଡାକ୍ତର ସୁନୀଲ ହେବି। ଏକ ନାମୀ ଦାମୀ ହସ୍ପିଟାଲରେ ଡାକ୍ତର ରୂପେ କାର୍ଯ୍ୟରତ ଥିଲେ ଡାକ୍ତର ସୁନୀଲ। କିନ୍ତୁ ଗୋଟିଏ ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା। 2010 ମସିହାରେ ସେ ହସ୍ପିଟାଲ ଯାଉଥିବା ବେଳେ ଜଣେ ବାଳକ ସ୍କୁଲ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତୁରନ୍ତ ତାଙ୍କ କାରରେ ଥିବା ଫାଷ୍ଟଏଡ୍ ସାହାଯ୍ୟରେ ପୁଅଟିର ଚିକିତ୍ସା କରିବା ସହ ତାକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଘର ଲୋକଙ୍କୁ ଜଣାଇଥିଲେ। କ୍ରମଶଃ ପୁଅଟି ଭଲ ହୋଇ ଘରକୁ ଫେରିଥିଲା। ଥରେ ସେ ଡ୍ୟୁଟିରେ ଥିବାବେଳେ ତାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ରେ ଜଣେ ମହିଳା କାନ୍ଦି କାନ୍ଦି ତାଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କୁ ଘରକୁ ନିମନ୍ତ୍ରଣ କରିଥିଲେ। ଡାକ୍ତର ସୁନୀଲ ତାଙ୍କ ଘରେ ଯାଇ ପହଞ୍ଚି ଯାହା ଦେଖିଲେ, ସେଥିରେ ତାଙ୍କ ହୃଦୟ ତରଳି ଯାଇଥିଲା। ପୁଅଟିର ବାପା ମା ତାଙ୍କୁ ଅନେକ ଆଶୀର୍ବାଦ କରିଥିଲେ। ଏହି ଘଟଣାଟି ହିଁ ତାଙ୍କୁ ନିସ୍ୱାର୍ଥପର ସେବା ପାଇଁ ପ୍ରେରିତ କରିଥିଲା। ସେହିଦିନଠୁ ସେ ପ୍ରତିଜ୍ଞା କଲେ, ଅର୍ଥାଭାବରୁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ମେଡିକାଲ ସୁବିଧାରୁ ବଞ୍ଚିତ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ପ୍ରଥମେ ପ୍ରଥମେ ଏଥିପାଇଁ ତାଙ୍କୁ ସମସ୍ୟା ହୋଇଥିଲା, କାରଣ ତାଙ୍କ ନିଜ ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିଲା। ଅତି ଦାରିଦ୍ର୍ୟ ଭିତରେ ପାଠ ପଢ଼ି ଡାକ୍ତର ହୋଇଥିଲେ ସୁନୀଲ। ତେଣୁ ଘରର ଅବସ୍ଥା ସୁଧୁରିବା ଯାଏଁ ଡ୍ୟୁଟି କରିବା ସହ ଲୋକଙ୍କ ପାଖରେ ଯାଇ ସେବା କରିବା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଡ୍ୟୁଟି କରିବା ସହ ଯେଉଁଦିନ ଛୁଟି ବା ଅପସନାଲ ଛୁଟି ରହୁଥିଲା, ସେଦିନ ସେ ବିଭିନ୍ନ ସ୍ଥାନକୁ ଯାଇ ଫ୍ରି ମେଡିକାଲ କ୍ୟାମ୍ପ ଆୟୋଜନ କରିବା ସହ ମାଗଣାରେ ଲୋକଙ୍କୁ ଔଷଧ ବାଣ୍ଟୁଥିଲେ। ଯେତେବେଳେ ଘରର ଅବସ୍ଥା ସୁଧୁରିବାକୁ ଲାଗିଲା ଏବଂ ତାଙ୍କ ଭାଇ ରୋଜଗାରକ୍ଷମ ହେଲେ, ଡାକ୍ତର ସୁନୀଲ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଲେ ଏବଂ ନିଃଶୁଳ୍କ ରୋଗୀ ସେବାରେ ଲାଗିପଡ଼ିଲେ। ଡାକ୍ତର ସୁନୀଲଙ୍କ କାର୍ ହିଁ ତାଙ୍କ ମୋବାଇଲ କ୍ଲିନିକ୍। ଏହା ଭିତରେ ରହିଛି ଅନେକ କିଛି ସୁବିଧା। ବିଭିନ୍ନ ଆବଶ୍ୟକ ମେଡିସିନ ସାଙ୍ଗକୁ ବିପି ମେସିନ୍, ଅସ୍ତ୍ରୋପଚାର ଉପକରଣ ସାଙ୍ଗକୁ ଅକ୍ସିଜେନ ସିଲିଣ୍ଡର, ଇସିଜି ମେସିନ୍ ସବୁକିଛି ରହିଛି ତାଙ୍କ କାର୍ ଭିତରେ। ତାଙ୍କର ଏହି ସେବା ବିଷୟରେ ଜାଣିବାକୁ ପାଇଥିଲେ ଆଖପାଖ ଲୋକେ ଏବଂ ତାଙ୍କର ଏହି ମହନୀୟ କାର୍ଯ୍ୟରେ ଯୋଗ ଦେଇଥିଲେ କିଛି ବୁଦ୍ଧିଜୀବୀ। ନିଜ ସମୟ ସହ ଆର୍ଥିକ ସହଯୋଗ ମଧ୍ୟ କରିବାକୁ ଆଗେଇ ଆସିଥିଲେ କିଛି ସ୍ଥାନୀୟ ଲୋକେ। ଏବେ ଡାକ୍ତର ସୁନୀଲଙ୍କର ରହିଛି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା 24 ଘଣ୍ଟା ଲୋକଙ୍କ ସେବାରେ। ପରିସ୍ଥିତି ଯାହା ହେଉନା କାହିଁକି, ଡାକ୍ତର ସୁନୀଲଙ୍କ ଫୋନ୍ କିନ୍ତୁ କେବେ ସୁଇଚ୍ ଅଫ୍ ହୁଏନା। ଯିଏ ଯେତେବେଳେ ଫୋନ୍ କରେ, ତୁରନ୍ତ ତାଙ୍କ ସେବାରେ ପହଞ୍ଚିଯାଆନ୍ତି ଡାକ୍ତର ସୁନୀଲ। ଏଯାଏଁ ସେ 800ରୁ ଅଧିକ ମେଡିକାଲ କ୍ୟାମ୍ପ ଆୟୋଜିତ କରିସାରିଲେଣି। ଦୈନିକ ସେ 100ରୁ 150 ରୋଗୀଙ୍କ ଚିକିତ୍ସା କରିଥାନ୍ତି। ତାଙ୍କର ସେବା ପାଇଁ ସେ କେବେ କାହାଠାରୁ କିଛି ଆଶା କରିନାହାନ୍ତି। ତଥାପି ତାଙ୍କୁ ମିଳିଛି ଅନେକ ଶୁଭେଚ୍ଛା, ପ୍ରଶଂସା ଓ ସମ୍ମାନ। ସେବା କ୍ଷେତ୍ରରେ ତାଙ୍କର କୃତିକୁ ଯୁଗାନ୍ତକାରୀ ବୋଲି କହିଛନ୍ତି ବୁଦ୍ଧିଜୀବୀ ତଥା ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ମାନବ ସେବା ହିଁ ମାଧବ ସେବା, ଏହି ବ୍ରତରେ ନିଜକୁ ବ୍ରତୀ କରିଥିବା ଡାକ୍ତର ସୁନୀଲ ହେବିଙ୍କୁ ରୋଗୀ ସେବାରୁ ରୋକିପାରିନି କୌଣସି ଜଟିଳ ପରିସ୍ଥିତି। 2021ରେ କରୋନାରେ ନିଜ ଭାଇକୁ ହରାଇବା ପରେ କିଛିଦିନ ଶିଥିଳ ହୋଇଯାଇଥିଲେ ବି ପୁଣି ସେବାପଥରେ ଏକ ଅବିରତ ଯୋଦ୍ଧା ହୋଇ ଉଭା ହୋଇଛନ୍ତି ଡାକ୍ତର ସୁନୀଲ ହେବି। Bureau report, Kanak news.